ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଂସଦ ଓ ବିଧାୟକ ସମର୍ଥକଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳୁଛି। ଶନିବାର ଦିନ ଆସିକା ରାଜସ୍ୱ ଡାକବଙ୍ଗଳାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିଥିଲେ। ଆସିକା ସାଂସଦ ଓ ବିଧାୟକ ଉପସ୍ଥିତ ଥିବାବେଳେ ବିଜେପି ଦଳର କର୍ମୀ ଓ ଉଭୟ ନେତାଙ୍କ ସମର୍ଥକ ମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ। ବିଧାୟକଙ୍କ ସମର୍ଥକମାନେ ଚାଷୀ ନେତା ତଥା 16 ନମ୍ବର ୱାର୍ଡ ମେମ୍ବର ରାଘବ ସିଓଙ୍କୁ ମନ୍ତ୍ରୀଙ୍କ ପାଖକୁ ଯିବାକୁ ବାରଣ କରିବା ଓ ଯୁକ୍ତିତର୍କ କରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ ମେ ମାସ 25 ତାରିଖ ଦିନ କବିସୂର୍ଯ୍ୟନଗର ବ୍ଲକ ଶିଆଳିଆଠାରେ ଆସିକା ସାଂସଦ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ଶେଷରେ ପୋଲିସ ପହଞ୍ଚି ଉଭୟ ସମର୍ଥକମାନଙ୍କୁ ବୁଝାସୁଝା କରି ଛାଡ଼ିବା ପର୍ଯ୍ୟନ୍ତ କଥା ଯାଇଥିଲା। ସୂଚନା ଅନୁସାରେ ଆସିକା ବିଧାୟକ ବର୍ତ୍ତମାନ ହିଟଲର ଶାସନ ଚଳାଇବାରେ ବ୍ୟସ୍ତ। ମାଫିଆମାନେ ବିଧାୟକଙ୍କ ଛତ୍ରଛାୟା ତଳେ ରହି ନାନା ଅରାଜକତା, ଏପରିକି ବାଲି, ମଦ, ଖଣି ଲୁଟିବାରେ ଲାଗିଛନ୍ତି। ପ୍ରଶାସନକୁ ମାଫିଆମାନଙ୍କ ଭୟ ବି ରହୁନି। ପୋଲିସକୁ ମାଫିଆ ଗୋଷ୍ଠୀ ନାଲି ଆଖି ଦେଖାଉଛନ୍ତି। ଏହାକୁ ନେଇ କେତେ ଯେ ମୁଣ୍ଡ ଗଡ଼ିବ, ତାହା ସମୟ କହିବ।